ପୁଣି ବଢ଼ିଲା ସୁନା ଦର। ହଁ, ଗତ କିଛି ଦିନ ଧରି କମୁଥିବା ସୁନା ଦାମ ହଠାତ୍ ପୁଣି ବଢ଼ିଛି। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ପ୍ରାୟ 1,50,000 ଟଙ୍କା ପାଖାପାଖି ପହଞ୍ଚିଥିବାରୁ କ୍ରେତାଙ୍କ ମଧ୍ୟରେ ପୁଣି ଚିନ୍ତା ବଢ଼ିଛି। କିନ୍ତୁ ପ୍ରଶ୍ନ ହେଉଛି, କମିଥିବା ସୁନା ଦାମ ହଠାତ୍ କାହିଁକି ବଢ଼ିଲା? ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବିଶ୍ୱ ବଜାରରେ ଅନିଶ୍ଚିତତା, ଡଲାରର ଉତ୍ଥାନ ପତନ, କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ସୁନା କ୍ରୟ ଏବଂ ବିନିଯୋଗକାରୀଙ୍କ ବଢ଼ୁଥିବା ଚାହିଦା ଯୋଗୁଁ ସୁନା ଦାମ ପୁଣି ଉପରମୁହାଁ ହୋଇଛି। ଏହା ସହିତ ଟଙ୍କାର ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ଭାରତୀୟ ବଜାରରେ ସୁନା ଦାମ ଉପରେ ପ୍ରଭାବ ପକାଇଛି। ଏହି ବୃଦ୍ଧି ପରେ ବିବାହ ଋତୁକୁ ଆଗରେ ରଖି ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ଚିନ୍ତା ବଢ଼ିଛି। ଅନ୍ୟପଟେ ବିଶେଷଜ୍ଞମାନେ କହୁଛନ୍ତି ଯେ ଆଗାମୀ କିଛି ଦିନ ଧରି ବିଶ୍ୱ ଆର୍ଥିକ ପରିସ୍ଥିତି ଉପରେ ସୁନା ଦାମର ପରବର୍ତ୍ତୀ ଦିଗ ନିର୍ଭର କରିବ। ତେବେ ପ୍ରଶ୍ନ ହେଉଛି, ସୁନା ଦାମ ଆହୁରି ବଢ଼ିବ କି ନା ପୁଣି କମିବ? ଏବେ ସମସ୍ତଙ୍କ ନଜର ରହିଛି ଆଗାମୀ ବଜାର ଗତିବିଧି ଉପରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।